ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରସୋଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ରସୋଳ ହାଟପଡ଼ିଆଠାରେ ଆଜି ରସୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ରସୋଳ ସରପଞ୍ଚ ଦିବାକର ନାୟକ, ପୂର୍ବତନ ବିଧାୟକ ମହେଶ୍ୱର ନାୟକ, ନମିତା ନାୟକ ଇତ୍ୟାଦି ଯୋଗ ଦେଇଥିଲେ। ରସୋଳ ମହୋତ୍ସବଟି ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ମହୋତ୍ସବରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଏହି ମହୋତ୍ସବରୁ ଜଣାପଡୁଥିଲା, ଜନସାଧାରଣମାନେ ବହୁ ଆନନ୍ଦ ଉପଭୋଗ କରୁଥିଲେ। ଶେଷରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଚାଲିଥିଲା। ହିନ୍ଦୋଳର କୋଣ ଅନୁକୋଣରୁ ଲୋକମାନେ ରସୋଳ ମହୋତ୍ସବକୁ ଦେଖିବାକୁ ଆସିଥିଲେ।
ସର୍ବପ୍ରଥମେ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ରାସୋଳ ମହୋତ୍ସବ 18 ବର୍ଷ ହେଲା ହେଇ ଆସିଛି।
ଏହି ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ବର୍ଗର ଜନସାଧାରଣଙ୍କ ଜୀବନଚର୍ଯ୍ୟା ଅତ୍ୟନ୍ତ ଉନ୍ନତ।
ଆଜି ମୁଁ ରାସୋଳ ମହୋତ୍ସବ କି ଯାହା କି ଆଜିକି 18 ବର୍ଷ ହେଲା ଚାଲି ରହିଛି।
ବିଦାୟ ଦେଉଛୁ। ସେମାନେ ସବୁ
ଆମର ଯେଉଁ
ମଞ୍ଚ ତଳେ ବସି ଆଜିର ଆମର କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଅନୁରୋଧ କରୁଛୁ।
ଆରମ୍ଭ କରିଥିଲେ, ସେ ଲୋକକଳାକୁ ଆଜି ପର୍ଯ୍ୟନ୍ତ ଆମେମାନେ ଜାରି ରଖିଛେ। ସେଥିପାଇଁ ମୁଁ ସାଧୁବାଦ ଜଣାଇବି ବିକାଶ ପରିଷଦର ଭାଇମାନଙ୍କୁ।
ବିକାଶ ପରିଷଦର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ସଭାସଙ୍ଗ କରିବା ପାଇଁ।
ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ଲୋକ ଆଜି ଆସିକି ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ଏଠାରେ ମଧ୍ୟ ବହୁତ ଜିନିଷ ପଡ଼ିଛି, ଦୋକାନ ବଜାର ଆଜି ପଡ଼ିଛି। ଲୋକମାନେ, ଦେଖଣାହାରୀମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ଏବଂ ଆଜି ଏହି ମଞ୍ଚରେ ଉପସ୍ଥିତ ଥିଲେ ଆଜି ହିନ୍ଦୋଳର ବିଧାୟିକା ମହୋଦୟା ସୀମାରାଣୀ ନାୟକ ମହୋଦୟା ଉପସ୍ଥିତ ଥିଲେ, ବ୍ଲକର ଅଧ୍ୟକ୍ଷା ଥିଲେ ଏବଂ ଏକ୍ସ ଏମ୍ଏଲ୍ ଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ଆଜି ହେଉଛି, ଆଗରୁ ଏହାକୁ ଚଡ଼କ ଯାତ୍ରା କୁହାଯାଉଥିଲା।
ସଭାସଙ୍ଗ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି ବିକାଶ ପରିଷଦର ସଭାପତି ମହୋଦୟଙ୍କୁ।
ମା ଦକ୍ଷିଣକାଳୀଙ୍କର ଯାତ୍ରା ଇଏ ଆଜି ମଧ୍ୟ ଏଠାରେ ଯାତ୍ରା ହୁଏ। ଏହି ଯାତ୍ରା କିଭଳି ଭାବରେ ଆଗାମୀ ଦିନରେ ଆହୁରି ଉନ୍ନତ କରୁ, ଏଇ ରାସୋଳରେ ଏଇ ଯାତ୍ରା କିଭଳି ଭାବରେ ଜିଲ୍ଲାରେ ଆହୁରି ପ୍ରସିଦ୍ଧ ଲାଭ କରୁ, ଏହା ହିଁ ମା ଦକ୍ଷିଣକାଳୀଙ୍କ ପାଖରେ ମୋର ପ୍ରାର୍ଥନା।
ରାସୋଳ ମହୋତ୍ସବ 2023, ସେଠାରେ ଆଜି ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ଯାହାକି ଆମର ପ୍ରିୟ ବିଧାୟିକା ମହୋଦୟା, ଅଧ୍ୟକ୍ଷ, ଅଧ୍ୟକ୍ଷା ମହୋଦୟା, ତା ସହିତ ଅନ୍ୟାନ୍ୟ ସବୁ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଏଣୁ ସମସ୍ତେ ଥାଇ ଆଜି ମହୋତ୍ସବଟି ପାଳନ କରିଥିଲେ। ଏଣୁ ଏଇ ମହୋତ୍ସବଟିରେ ବହୁତ ଜନସାଧାରଣ ସମାଗମ ହୋଇଛି। ଏଣୁ ଜନସାଧାରଣ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏହି ମହୋତ୍ସବଟିକୁ ଉପଭୋଗ କରୁଛନ୍ତି। ଏଣୁ ଏହି ମହୋତ୍ସବଟି ସରସ ସୁନ୍ଦର ରାସ ମହୋତ୍ସବ ନାମରେ ନାମିତ। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, କାମୟାବ ଟିଭି।